ଆଉ ଜୀବ ଗଲା ବେଳେ କହିବ କୃଷ୍ଣ ବୋଲି ଯାଉ ଯିବ। ଏ ବର୍ଷ ସୁପରହିଟ୍ ନାଟକ ଏଇ ମନ କାଶୀ ବୃନ୍ଦାବନ, ଯୋଉଟା ଖଣ୍ଡଗିରି ମେଳାରେ 4-5 ରାତି ସୁପରହିଟ୍ ହେଇଛି, ସେ ନାଟକର ଗୋଟେ ଡାଇଲଗ କରୁଛି। ମୋ ମା, ମୋ ମା ମୋ ପାଇଁ ଗୟା, ମୋ ମା ମୋ ପାଇଁ ଗଙ୍ଗା, ମୋ ମା ମୋ ପାଇଁ ତ୍ରିବେଣୀ ସଙ୍ଗମ, ମୋ ମାର ପାଦ ତଳ ମୋ ପାଇଁ ଚାରିଧାମ ସହିତ ସମାନ। କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର, କାହିଁକି ଯିବି ମୁଁ ବଦ୍ରୀନାଥ? ଏ ମନ ଯଦି ପବିତ୍ର ଥାଏ, ଏଇ ମନ କାଶୀ ବୃନ୍ଦାବନ। ଆଉ ବେଶୀ ସମୟ ନେବାନି, ଖେଳାଳିମାନେ ପୁଣି ତାଙ୍କ ଘରକୁ ଯିବେ। ଏଣିକି ଟ୍ରଫି ଦେବା ଆରମ୍ଭ କରନ୍ତୁ। ସବୁ ମାନେ ଗଣମାଧ୍ୟମରେ ଏବଂ ସବୁ ମଞ୍ଚରେ ମୁଁ କହି ଆସିଛି, ଦୁନିଆରେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମନ୍ଦିର ତିଆରି କରୁଛୁ, କିନ୍ତୁ ମନ୍ଦିର ଭିତରକୁ କେବେ ଠାକୁର ଆସି ଆମ ପେଟରେ ହାତ ମାରି ନାହାନ୍ତି। ତେଣୁ ଜୀବନ୍ତ ଭଗବାନ ହେଲେ ବାପା ମା। ବର୍ତ୍ତମାନ ସାରା ଭାରତ, ସାରା ଓଡ଼ିଶାରେ ବୃଦ୍ଧାଶ୍ରମ ବଢି ଚାଲିଛି। ମୋ ସମସ୍ତଙ୍କୁ ଅନୁରୋଧ, ବାପା ମା ବୁଢା ହେଇଗଲା ପରେ, ବୟସ ହେଇଗଲା ପରେ ସେମାନଙ୍କୁ ବୃଦ୍ଧାଶ୍ରମ ପଠାନ୍ତୁ ନାହିଁ। ବାପା ମା ବଞ୍ଚିଥିବା ପର୍ଯ୍ୟନ୍ତ ସେମାନଙ୍କ ସେବା କରନ୍ତୁ। ମୁଁ ସ୍ୱର୍ଗତ ଶ୍ରୀ ହରିଚରଣ ଦାସ, ସ୍ୱର୍ଗତ ମାତା ରାଧାରାଣୀ ଦାସଙ୍କର ସେଇ ଆଶୀର୍ବାଦରେ ମୁଁ ଭାବୁଛି ତାଙ୍କର ସେଇ ମୁହୂର୍ତ୍ତ ଯୋଉଟାକି ମତେ ଜନ୍ମ ଦେଇଥିଲେ, ମୁଁ ଆଜି ସାରା ଓଡ଼ିଶାରେ ଗୌର ଦାସ ବୋଲି ପରିଚିତ ହୋଇପାରିଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ବାପା ମା ମରିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ସେମାନଙ୍କ ସେବା କରନ୍ତୁ, ସେମାନଙ୍କ କେୟାର ନିଅନ୍ତୁ। ଏତିକି ମୋ ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତିକି ନୁହେଁ, ଟିକେ ମତେ ଗୋଟିଏ ଡାଇଲଗ।
କହ ଗୌର ଦାସ କାହାର ଦୋଷ।
କହ ଗୌର ଦାସ କାହାର ଦୋଷ, ସେଥିରୁ ଗୋଟିଏ ଡାଇଲଗ।
ଡାଇଲଗ ତ ସବୁ ମନେ ନାହିଁ, ତଥାପି ପ୍ରଥମ ଡାଇଲଗଟା ଟିକେ ମନେ ପଡୁଛି, ମୁଁ କହୁଛି। ବର୍ଷକୁ ସବୁ 5 ଖଣ୍ଡ 6 ଖଣ୍ଡ ନାଟକ ଶିଖୁଛୁ। ଜଗନ୍ନାଥ ହେ ଜଗନ୍ନାଥ, ତ ଭକ୍ତଙ୍କ ଆକୁଳ ନିବେଦନ କଥା ଶୁଭୁନାହିଁ। କିଛି ମାଗିବିନି, କିଛି ମାଗିବିନି, ଖାଲି 22 ପାହାଚ ହାତେ। ଜଗନ୍ନାଥ, ମୁଁ ଯଦି ତମ ଝିଅ।